ଦିଲ୍ଲୀ ଅଭିମୁଖେ ହରିୟାଣା ଚାଷୀ। ଶହ ଶହ ଚାଷୀଙ୍କ ଦିଲ୍ଲୀ ଅଭିମୁଖେ ଯାତ୍ରା। ଜାତୀୟ ରାଜପଥରେ ଲାଗିଛି ଟ୍ରାକ୍ଟର ଧାଡ଼ି। ଶୀତ କାକରରେ ଚାଲିଛନ୍ତି ରାଜଧାନୀ। ଆଜି ଦିଲ୍ଲୀରେ ପହଞ୍ଚିବେ। ଗତକାଲି ସୋନିପଥରେ ରାତ୍ରିଯାପନ କରିଛନ୍ତି। 5ଟି ଜାତୀୟ ରାଜପଥ ଦେଇ ଚାଷୀମାନେ ଦିଲ୍ଲୀ ଯାତ୍ରା କରୁଛନ୍ତି। ଚାଷୀଙ୍କ ଯାତ୍ରା ପଥରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ହରିୟାଣା ଦିଲ୍ଲୀ ସୀମା ଗୁରଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନେକ ସ୍ଥାନରେ ଚାଷୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ଚାଷୀ। ଦିଲ୍ଲୀରେ ଆନ୍ଦୋଳନ ପାଇଁ ଚାଷୀଙ୍କୁ ଅନୁମତି ନାହିଁ। ତେବେ ଏତେ ସଂଖ୍ୟକ ଚାଷୀଙ୍କ ଦିଲ୍ଲୀ ଗସ୍ତ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପଞ୍ଜାବ ଚାଷୀ 15 ଦିନ ପାଇଁ ରେଳରୋକ ପ୍ରତ୍ୟାହାର କରିବା ପରେ ହରିୟାଣା ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ।
दिल्ली कूच के लिए पूरी तैयारी हो चुकी है। किसान में इतना रोह है, जो सरकार ने ये 3 लॉ बनाए थे और 2 ऑर्डिनेंस ने, इसके विरोध में किसान बड़ी गिनती में ट्रैक्टर ट्राली लेकर, हजारों की गिनती में ट्रैक्टर और लाखों की गिनती में किसान दिल्ली कूच की तरफ बोलेंगे। जेड़ा नेशनल में एक हमारे नारा डाला हुआ है, घेरा डालो डेरा डालो के अधीन दिल्ली को घेरा डाला जाएगा, वहीं डेरा डाला जाएगा। जब तक ये कानून वापस नहीं होंगे जब तक बैठे रहेंगे।
ਸੰਯਮ ਰੱਖ ਕੇ ਜਾ ਰਹੇ ਹਾਂ, ਸਾਡਾ ਕਿਸੇ ਨਾਲ ਕੋਈ ਲੜਾਈ ਨਹੀਂ, ਝਗੜਾ ਨਹੀਂ, ਕਿਸੇ ਧੱਕਾ ਮੁੱਕੀ ਨਹੀਂ, ਆਰਾਮ ਨਾਲ ਬਸ ਜਾਵਾਂਗੇ। ਨਾ ਜਾਣ ਦੇਣਗੇ ਅਸੀਂ ਰੋਡ ਜਾਮ ਕਰਕੇ ਆਪਣਾ ਧਰਨਾ ਕਰ ਲਾਂਗੇ ਜੀ।